ଯେଉଁ କେତେ ଜଣଙ୍କ ଭିତରେ ରହିଛି, ବାସ୍ତବରେ ସେମାନେ ନମସ୍ୟ। ଅକରପଡ଼ା ମାହାଙ୍ଗା ବ୍ଲକ ଅଞ୍ଚଳର ଏକ ଛୋଟିଆ ଗାଁ ହେଲେ ବି ଏହି ଗାଁର ସାଧାରଣ ଜନତାଙ୍କ ଠାରୁ ବୁଦ୍ଧିଜୀବୀ ସମସ୍ତଙ୍କ ହୃଦୟ ବହୁତ ବଡ଼। ସୁନନ୍ଦା ମଣ୍ଡପ ପ୍ରାଙ୍ଗଣରେ ଅକରପଡ଼ା ବୁଦ୍ଧିଜୀବୀ ମଞ୍ଚ ପକ୍ଷରୁ କରୋନା ବିରୁଦ୍ଧରେ ଜନଜାଗରଣ ଏବଂ ବ୍ୟାପକ ସଚେତନତା ସୃଷ୍ଟି କରୁଥିବା ମାହାଙ୍ଗା ଓ ବଡ଼ଚଣା ବ୍ଲକ ଅଞ୍ଚଳର ଡାକ୍ତର, ପୋଲିସ, ସାମ୍ବାଦିକ, ବ୍ଲକ ଓ ତହସିଲ ପ୍ରଶାସନ, ଏପରିକି ଆଶା କର୍ମୀଙ୍କଠାରୁ ଅଙ୍ଗନବାଡ଼ି କର୍ମୀଙ୍କ ଯାଏ ସମସ୍ତଙ୍କୁ ଆଜି କରୋନା ଯୋଦ୍ଧା ସମ୍ମାନ ପ୍ରଦାନ କରାଯାଇଥିଲା। ବିଡିଓ ନିହାର ରଞ୍ଜନ ମଲ୍ଲିକ, ଏବିଡିଓ ମହେଶ୍ୱର ସେଠୀ, ମାହାଙ୍ଗା ଆଇଆଇସି ରଞ୍ଜନ ପ୍ରଧାନ, ବାଲିଚନ୍ଦ୍ରପୁର ଆଇଆଇସି ସୁକାନ୍ତ ପାତ୍ର, ମହିଳା ପୋଲିସ ଅଧିକାରିଣୀ ଚିନ୍ମୟୀ କର, ଡାକ୍ତର ହେମନ୍ତ ସିଂ, ଡାକ୍ତର ତନ୍ମୟ ବେହେରା, ବରିଷ୍ଠ ସାମ୍ବାଦିକ ସୁମନ ଜେନା, ଅଖିଳେଶ ମହାନ୍ତି, ଅଜୟ ସିଂ, ପ୍ରକାଶ ସାମଲ, ଦୀପକ ସାହୁ, ତାପସ ବିଶ୍ୱାଳ, ଯଯାତି ସିଂ, ଅମିୟ ନାୟକ, ସୁରେଶ ବଳ, ସରପଞ୍ଚ ରଶ୍ମିତା ବେହେରା ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ବ୍ଲକ ଚେୟାରମ୍ୟାନ ରାଜକିଶୋର ଜେନା ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସାମ୍ବାଦିକ ଅଖିଳେଶ ମହାନ୍ତି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।